ବନ୍ଧୁମାନେ ନମସ୍କାର। ଆଶା କରେ ଆପଣମାନେ ଭଗବାନଙ୍କର କରୁଣାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ବେଳେବେଳେ ଆମମାନଙ୍କର ମନ ଅସ୍ଥିର ହୋଇଯାଏ, ମନକୁ ବେଳେବେଳେ ବିନା କାରଣରେ ମଧ୍ୟ ଉଦାସ ଲାଗିଥାଏ, ଖରାପ ଲାଗିଥାଏ, ବ୍ୟସ୍ତ ବ୍ୟସ୍ତ ଲାଗିଥାଏ। ସେତେବେଳେ ଆମେ କ'ଣ କରିବା? ଗୋଟିଏ ସୁନ୍ଦର ପ୍ରାର୍ଥନାଟିଏ ଅଛି। ଏହି ପ୍ରାର୍ଥନାଟି ମୁଁ ଦୀର୍ଘ ବର୍ଷ ହେବ କରୁଛି। ଅନେକ ମୋର କ୍ଲାଏଣ୍ଟସମାନଙ୍କୁ ମଧ୍ୟ ମୁଁ ଏ ପ୍ରାର୍ଥନାଟି ଦିଏ, ସେମାନେ ପ୍ରାର୍ଥନା କରନ୍ତି। ଆପଣ ଯେଉଁ ଠାକୁରକୁ ପୂଜା କରୁଛନ୍ତି, ମାନୁଛନ୍ତି, ମାନନ୍ତୁ, କିନ୍ତୁ ଏହି ପ୍ରାର୍ଥନାଟି ଧ୍ୟାନର ସହିତ ତାଙ୍କୁ କୁହନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଶାନ୍ତି ମିଳିବ। ତେବେ ଆସନ୍ତୁ, ଏ ପ୍ରାର୍ଥନାଟି ଆପଣମାନଙ୍କ ପାଇଁ ମୁଁ ପଢ଼ୁଛି।
ହେ ଈଶ୍ୱର, ମୋର ଆତ୍ମାକୁ ସତେଜ ଏବଂ ପ୍ରଫୁଲ୍ଲିତ କର, ମୋର ହୃଦୟକୁ ନିର୍ମଳ କର ଓ ମୋର ସାମର୍ଥ୍ୟକୁ ଦୀପ୍ତିମାନ କର। ତୁମ ହସ୍ତରେ ମୋର ସବୁକିଛି ବିଷୟ ମୁଁ ଅର୍ପଣ କରୁଛି। ତୁମେ ମୋର ପଥ ପ୍ରଦର୍ଶକ ଏବଂ ଆଶ୍ରୟସ୍ଥଳ। ମୁଁ କେବେ ହେଲେ ଉଦାସ ଓ ବ୍ୟଥିତ ହେବି ନାହିଁ। ମୁଁ ଏକ ସୁଖୀ ଏବଂ ଆନନ୍ଦିତ ବ୍ୟକ୍ତି ହେବି। ହେ ଈଶ୍ୱର, ମୁଁ କେବେ ହେଲେ ଉଦ୍ବିଗ୍ନ ହେବି ନାହିଁ କିମ୍ବା ବିପଦରେ ନିଜକୁ ନିରାଶ ହେବାକୁ ଦେବି ନାହିଁ। ହେ ଈଶ୍ୱର, ମୋ ନିଜ ଅପେକ୍ଷା ତୁମେ ମୋର ଅଧିକ ଆତ୍ମୀୟ। ହେ ପ୍ରଭୁ, ମୁଁ ନିଜକୁ ତୁମ ନିକଟରେ ଉତ୍ସର୍ଗ କରୁଛି। ହେ ମୋର ପ୍ରଭୁ, ମୋର ପ୍ରିୟତମ, ମୋର ଆକାଂକ୍ଷା, ମୋର ନିସଙ୍ଗତାରେ ତୁମେ ମୋର ବନ୍ଧୁ ହୁଅ ଓ ମୋର ନିର୍ବାସନରେ ତୁମେ ମୋର ସହଚର ହୁଅ। ମୋର ଦୁଃଖ ଦୂର କର, ତୁମର ସୌନ୍ଦର୍ଯ୍ୟ ପ୍ରତି ମୋତେ ନିଷ୍ଠାପର କରାଅ। ତୁମ ବ୍ୟତୀତ ମୋତେ ଅନ୍ୟ ସମସ୍ତ ବିଷୟରୁ ପ୍ରତ୍ୟାହାର କରିନିଅ। ଯେଉଁମାନେ ତୁମ ବ୍ୟତୀତ ଅନ୍ୟ ସମସ୍ତ ବିଷୟରୁ ଅସଂଲଗ୍ନ ରହିଛନ୍ତି, ଯେଉଁମାନେ ତୁମ ପବିତ୍ର ପ୍ରବେଶ ଦ୍ୱାର ଦେଶରେ ସେବା କରିବାକୁ ଅଭିଳାଷ କରିଛନ୍ତି ଏବଂ ଯେଉଁମାନେ ତୁମ ମହାନ ଧର୍ମରେ କାର୍ଯ୍ୟ କରିବା ନିମିତ୍ତ ଦଣ୍ଡାୟମାନ ହୋଇଛନ୍ତି, ମୋତେ ସେମାନଙ୍କ ସହ ତୁମ ଦିବ୍ୟ ରାଜ୍ୟରେ ମିଳିତ କରାଅ। ତୁମ ସୁପ୍ରସାଦ ଲାଭ କରିଥିବା ସେବିକାମାନଙ୍କ ମଧ୍ୟରୁ ଜଣେ ହେବା ଲାଗି ମୋତେ ସମର୍ଥ କରାଅ। ସତ୍ୟତଃ ତୁମେ ଦୟାଶୀଳ ଓ ମହାନୁଭବ।